ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସକାଳୁ ସକାଳୁ ଏକ୍ସରସାଇଜ୍ ସାରିକି ମୁଁ ଏଠି ପିଉଛି ଗରମ ପାଣି ଆଉ ଲେମ୍ବୁ। ଆଉ ତାପରେ ମୁଁ ଶୁଖେଇବାକୁ ଗଲି ବିରି, ଯେହେତୁ ବିରିରେ ପୋକ ହେଇଯାଇଥିଲା, ସେଥିପାଇଁ ଶୁଖେଇବାକୁ ଗଲି। ଦେଖନ୍ତୁ, ମୋର ଏଠି ଦୁଇଟା ନାଲି ମନ୍ଦାର କେତେ ସୁନ୍ଦର ଫୁଟିଛି। ଆଉ ତାପରେ ହଜବେଣ୍ଡ ଆସିଲେ ଅଫିସରୁ ଆଉ ନେଇକି ଆସିଥିଲେ ଇଟିଲି ଆଉ ଗୁଗୁନି, କାହିଁକିନା ସକାଳୁ ମୁଁ ଆଜି କିଛି ବନେଇ ନଥିଲି। ତାପରେ ଆମେ ଆମର ଖାଇ ପିଇ ଦେଇ ଶୋଇ ପଡ଼ିଥିଲୁ, ଯେହେତୁ ରାତିରେ ଶୋଇନଥିଲି। ଆଉ ଉଠିକିନା ଭୋକ ବହୁତ ଜୋର ଲାଗୁଥିଲା, ସେଥିପାଇଁ ଏଠି କୁକିଜ୍ ଖାଉଥିଲୁ। ତାପରେ ମୁଁ ଗଲି ବିରି ଚାଉଳ ଧୋଇବା ପାଇଁ। ବିରି ଚାଉଳ ଧୁଆ ଧୁଇ କରି ତାକୁ ଏଇଠି ବଟାବଟି କରିଦେଲି। ଆଉ ବଟାବଟି ସରିଲା ପରେ କିଛି ସମୟ ରଖିଲା ପରେ ମୁଁ ଗଲି ବନେଇବା ପାଇଁ କି ଭଜା, କାହିଁକିନା କିଛି ତ ବନେଇ ନଥିଲି, ଯେହେତୁ ଶୋଇପଡ଼ିଥିଲି, ସେଥିପାଇଁ ଭେଣ୍ଡି ଆଳୁ ଭଜା ଏଇଠି ବନା ହେଲା। ତ ଭେଣ୍ଡି ଆଳୁ ଭଜା ବନେଇ ସାରିଲା ପରେ 2-3 ଘଣ୍ଟା ଯେହେତୁ ସେଇଟା ରହିଯାଇଥିଲା, ଟିକେ ଫୁଲି ଯାଇଥିଲା। ତାପରେ ମୁଁ ବନେଇଥିଲି ପିଠା। ତ ଭଜା ଆଉ ପିଠା ଆମେ ମାତ୍ର ଦୁଇ ଦୁଇଟା ଖାଇଦେଲୁ, ଯେହେତୁ ସେତେବେଳକୁ 4ଟା 4:30 ହେଇଯାଇଥିଲା। ତାପରେ ରାତି ପାଇଁକି ଯେହେତୁ ଆମେ ଖାଇବୁ, 4:30ରେ ଖାଇଲେ ରାତିରେ ଭୋକ ହେବନି, ସେଥିପାଇଁ ଆମେ ଦୁଇ ଦୁଇଟା ଖାଇକି ଏଇଠି ଚୁପଚାପ ବସିକି ଟିଭି ଦେଖୁଥିଲୁ। ତ ଆଜିର ବ୍ଲଗ୍ ଥିଲା ଏତିକି, ଦେଖା ହେବ କାଲି ଗୋଟେ ନୂଆ।